ଆଜିର ପ୍ରଥମ ଖବର, ଏପ୍ରିଲ ମାସରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା କାର୍ଯ୍ୟ ଆରମ୍ଭ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା 2027 ଫେବୃଆରୀ ମାସରେ ହେବ ବୋଲି ରାଜ୍ୟ ଜନଗଣନା ନିର୍ଦ୍ଦେଶକ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ଜନଗଣନା କରାଯିବ। ଏଥିପାଇଁ ଲକ୍ଷାଧିକ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ତେବେ ଲୋକେ ନିଜେ ଚାହିଁଲେ ୱେବସାଇଟ୍ ଜରିଆରେ ପଞ୍ଜୀକୃତ ହୋଇ ନିଜ ନିଜର ତଥ୍ୟ ଦେଇପାରିବେ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ଜନଗଣନା କରାଯିବ। ନମ୍ବର 2, ଆହୁରି 48 ଘଣ୍ଟାର ଥଣ୍ଡର ଥାର୍ଡ ଡିଗ୍ରୀ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 48 ଘଣ୍ଟା ପାଇଁ ରହିବ ରାଜ୍ୟରେ ଶୀତର ଲହରୀ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 9.4 ଡିଗ୍ରୀ ତାପମାତ୍ରା ସହିତ ହାଡ଼ଭଙ୍ଗା ଶୀତରେ ଥରିଲା ରାଜଧାନୀ। 2013 ମସିହାରେ 9.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 13 ବର୍ଷରେ ସବୁଠାରୁ କମ୍ ରହିଛି ରାତିର ତାପମାତ୍ରା। ଏପଟେ 24ଟି ସହରରେ 10 ଡିଗ୍ରୀ କିମ୍ବା କମ୍ ରାତି ତାପମାତ୍ରା ରେକର୍ଡ ହୋଇଥିବା ବେଳେ 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ସମ୍ଭାବନା ରହିଛି। 2 ଦିନ ପରେ କମିବ ଶୀତ। ରାଜ୍ୟରେ ଜାରି ରହିବ ଅସମ୍ଭାଳ ଥଣ୍ଡା। ଉପକୂଳରୁ ଉପାନ୍ତ ସବୁଠାରେ ଶୀତର ଲହରୀ ଅନୁଭୂତ ହେବ। ସକାଳୁ କୁହୁଡ଼ି ସାଙ୍ଗକୁ ଶୀତୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ରାଜଧାନୀରେ ମଧ୍ୟ ବାଘୁଆ ଶୀତ ଲାଗି ରହିବ। ନମ୍ବର 3, ଇପିଏଫ୍ ପେନ୍ସନ୍ 5 ଗୁଣା ବଢ଼ିବ। ସର୍ବନିମ୍ନ ପେନ୍ସନ୍ 5000 ଟଙ୍କା ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର କର୍ମଚାରୀ ପେନ୍ସନ୍ ସ୍କିମ୍ରେ ବ୍ୟାପକ ପରିବର୍ତ୍ତନ ଆଣିବା ଉପରେ ବିଚାର କରୁଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସୂଚନା ଅନୁସାରେ ସର୍ବନିମ୍ନ ମାସିକ ପେନ୍ସନ୍ ଯାହା ବର୍ତ୍ତମାନ 1000 ଟଙ୍କା ରହିଛି, ତାହା 5 ଗୁଣା ବୃଦ୍ଧି ପାଇ 5000 ଟଙ୍କା ହୋଇଯିବ। ବର୍ତ୍ତମାନ ଇପିଏସ୍ 95 ସ୍କିମ୍ ଅଧୀନରେ ଯୋଗ୍ୟ ଘରୋଇ କର୍ମଚାରୀମାନଙ୍କୁ ଇପିଏଫ୍ଓ ତରଫରୁ ଅବସର ପରବର୍ତ୍ତୀ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଜୀବନଯାପନ ଖର୍ଚ୍ଚରେ ଯଥେଷ୍ଟ ବୃଦ୍ଧି ସତ୍ତ୍ୱେ ପେନ୍ସନ୍ ରାଶି କିନ୍ତୁ ବହୁ ବର୍ଷ ଧରି ଅପରିବର୍ତ୍ତିତ ରହିଛି। ଯେଉଁ କର୍ମଚାରୀମାନେ ଇପିଏଫ୍ଓରେ ସାମିଲ ହେବାର 10 ବର୍ଷ ପୂରଣ କରିଛନ୍ତି, ସେମାନଙ୍କୁ 58 ବର୍ଷ ବୟସ ହେବା ପରେ ପେନ୍ସନ୍ ଦିଆଯାଉଛି। ଯଦି ସର୍ବନିମ୍ନ ପେନ୍ସନ୍ ବଢ଼ିବ, ତେବେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ହେବ। ନମ୍ବର 4, ରୁଷରୁ ତେଲ କିଣିଲେ ଲାଗିବ 500 ପ୍ରତିଶତର ଟାରିଫ। ଭାରତ ଏବଂ ଚୀନକୁ ସିଧାସଳଖ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି କି ଆମେରିକା? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁରୀ କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶମାନଙ୍କ ଉପରେ କଠୋର କଟକଣା ଲଗାଇବ। ଏହାପରେ ଭାରତ ଏବଂ ଚୀନ ଉପରେ ଆମେରିକା ଶୁଳ୍କ ବୃଦ୍ଧି କରାଯାଇପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ବଢ଼ିପାରେ। ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ଉପରେ ଚାପ ପକାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ମିଳିତ ଭାବରେ ଆଗତ ଏହି ବିଲ୍ ରୁଷରୁ ଜାଣିଶୁଣି ତେଲ ଏବଂ ୟୁରାନିୟମ କିଣୁଥିବା ଦେଶମାନଙ୍କ ଉପରେ କଠୋର କଟକଣା ଲାଗୁ କରିବ। ଆମେରିକା ଦାବି କରୁଛି ଯେ ଏହା ରୁଷକୁ ତାର ଯୁଦ୍ଧ ଜାରି ରଖିବା ପାଇଁ ପାଣ୍ଠି ଯୋଗାଉଛି। ତେବେ ଭାରତ, ଚୀନ ଏବଂ ବ୍ରାଜିଲ ଉପରେ ଚାପ ରହିବ। ବର୍ତ୍ତମାନ ଏହି ବିଲ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭାରତ, ଚୀନ, ବ୍ରାଜିଲ ଭଳି ଦେଶମାନଙ୍କୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବା ପାଇଁ ଚାପ ପକାଉଛି। ଗତବର୍ଷ ଟ୍ରମ୍ପ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲାଗୁ କରିଥିଲେ। ରୁଷରୁ କିଣାଯାଇଥିବା ତେଲ ଉପରେ ଅତିରିକ୍ତ 25% ଟିକସ ଲାଗୁ କରିଥିଲେ। ଏହା କିଛି ଭାରତୀୟ ସାମଗ୍ରୀ ଉପରେ ମୋଟ ଟିକସ 50%କୁ ନେଇଥିଲା ଏବଂ ଦୁଇ ଦେଶ ଭିତରେ ସମ୍ପର୍କ ବିଗିଡ଼ିଥିଲା। ବର୍ତ୍ତମାନ ଦେଖାଯାଉଛି ଯେ ଆମେରିକା 500% ପର୍ଯ୍ୟନ୍ତ ଟାରିଫ ଲଗାଇପାରେ। ନମ୍ବର 5, ସହରୀ ଗରିବଙ୍କ ପାଇଁ ବାସଗୃହ। ସୁଲଭ ବାସଗୃହ ପ୍ରକଳ୍ପରେ ଏହିମାନଙ୍କୁ ମିଳିବାକୁ ଯାଉଛି ଘର। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକର ସ୍ଥିତି ସମୀକ୍ଷା କରିବା ସହିତ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ୍ ବଣ୍ଟନ ଏବଂ ବ୍ୟବହାର ପାଇଁ ଉଚ୍ଚସ୍ତରୀୟ ବୈଠକ ବସିଛି। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ବର୍ତ୍ତମାନ ବାସଗୃହ ବଣ୍ଟନ ପ୍ରକ୍ରିୟାକୁ ସରଳ କରିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଥିବା ଗୃହଗୁଡ଼ିକ ଯେଭଳି ଖାଲି ପଡ଼ି ନ ରହେ, ସେଥିପାଇଁ ହିତାଧିକାରୀଙ୍କୁ ତୁରନ୍ତ ବଣ୍ଟନ କରିବା ଏବଂ ବିଭିନ୍ନ ସଂସ୍ଥା ମଧ୍ୟରେ ସମନ୍ୱୟ ରଖିବା ପାଇଁ ନିର୍ଦ୍ଦେଶ ମିଳିଛି। ଏହା ବ୍ୟତୀତ ଘାଟିକିଆ ଏବଂ ଗଡ଼କଣାଠାରେ ଚାଲିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବା ପାଇଁ କୁହାଯାଇଛି। ଏହି କମିଟି ବାସଗୃହ ବଣ୍ଟନ ନୀତି, ଭଡ଼ା ଘରକୁ ପ୍ରାଥମିକତା ଏସବୁ ସମସ୍ୟାର ସମାଧାନ କରିବ। ନୂତନ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମେ 6 ମାସ ପାଇଁ ଅସ୍ଥାୟୀ ବଣ୍ଟନ କରାଯାଇ ସେମାନଙ୍କର ଗତିବିଧି ଉପରେ ନଜର ରଖାଯିବ। ସଫଳତାର ସହିତ ଏହି ସମୟ ଅତିବାହିତ ହେବା ପରେ ହିଁ ସ୍ଥାୟୀ ଆବଣ୍ଟନ ପତ୍ର ପ୍ରଦାନ କରାଯିବ।
ବଣ୍ଟନ କରାଯାଇଥିବା ଘରକୁ କେହି ହସ୍ତାନ୍ତର କରିପାରିବେ ନାହିଁ କିମ୍ବା ଅନ୍ୟକୁ ଭଡ଼ାରେ ଦେଇପାରିବେ ନାହିଁ। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକୁ ଆମ ବସ୍ ସେବା ସହିତ ଯୋଡ଼ାଯିବ, ଯାହାଫଳରେ ଲୋକମାନେ ସହଜରେ ଯାତାୟାତ କରିପାରିବେ। କୌଣସି ନୂଆ ବସ୍ତି କିମ୍ବା ନୂଆ ଜବରଦଖଲ ନୁହେଁ। ଏଭଳି ନୀତିକୁ କଡ଼ାକଡ଼ି ପାଳନ କରାଯିବ। ନମ୍ବର 6, ଭାରତକୁ ବାଂଲାଦେଶର ବଡ଼ ଝଟକା। ଭାରତୀୟଙ୍କ ପାଇଁ ବନ୍ଦ କଲା ସମସ୍ତ ଭିସା ସେବା। ଆଇପିଏଲ୍ରୁ ଖେଳାଳିମାନଙ୍କୁ ବାଦ୍ ଦେବା ପାଇଁ ବିସିସିଆଇର ନିଷ୍ପତ୍ତିର ପ୍ରତିବାଦରେ ବାଂଲାଦେଶ ଭାରତକୁ ବଡ଼ ଝଟକା ଦେଇଛି। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବା ବନ୍ଦ କରିଦେଇଛି, କିନ୍ତୁ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା ଜାରି ରହିବ। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତଲା, ମୁମ୍ବାଇ, ଗୌହାଟୀ ଏବଂ ଚେନ୍ନାଇରେ ଥିବା ଏହାର ଦୂତାବାସ ଏବଂ କନସୁଲେଟଗୁଡ଼ିକୁ ସାଧାରଣ ଭିସା ସେବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ନିଷ୍ପତ୍ତିକୁ ଦୁଇ ଦେଶ ଭିତରେ ଚାଲିଥିବା ଉତ୍ତେଜନାର ପରିଣାମ ସ୍ୱରୂପ ଦେଖାଦେଉଛି। ତେବେ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। 18 ଦିନରେ 6 ଜଣ ହିନ୍ଦୁଙ୍କର ହତ୍ୟା ହୋଇଛି। ତେବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବାଂଲାଦେଶୀ ବୋଲର ଯାହା ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ରୁ ବହିଷ୍କାର କରିଛି। ବାଂଲାଦେଶ ଭାରତକୁ ଏଥିପାଇଁ ଭିସା ସେବା ସ୍ଥଗିତ ରଖିଛି ଏବଂ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାତ୍ରା କରିବା ପାଇଁ ମନା କରିଛି। ଯଦିଓ ବିସିସିଆଇ ବାଂଲାଦେଶର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ବାଂଲାଦେଶ ଖେଳିବା ପାଇଁ ରାଜି ହୋଇନାହିଁ। ନମ୍ବର 7, କନ୍ୟା ବିବାହ ଯୋଜନାରେ ଉତ୍କଳିକାରୁ କିଣା ହେବ ବିବାହ ଉପହାର ଏବଂ ସାମଗ୍ରୀ। ଉତ୍କଳିକା ଏବଂ ମହିଳା ଶିଶୁ ବିକାଶ ବିଭାଗ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଉତ୍କଳିକା ମାଧ୍ୟମରେ ସରକାର ହିତାଧିକାରୀଙ୍କୁ ଏହି ସାମଗ୍ରୀ ଯୋଗାଇ ଦେବେ, ଯାହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତକଳା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ତେବେ ରାଜ୍ୟ ସରକାର ଗରିବ ଏବଂ ଅସହାୟ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ବିବାହ ସମୟରେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ସହିତ ଉପହାର ଦିଆଯିବ। ସରକାର ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କର ଆକାଉଣ୍ଟକୁ 35,000 ଟଙ୍କା ଯିବ। ସରକାର ଉପହାର ପାଇଁ 10,000 ଏବଂ ସାଜସଜ୍ଜା ପାଇଁ 6,000 ଟଙ୍କା ଦେବେ। ବର କନ୍ୟା ଉଭୟ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ। ଗରିବମାନେ ଏହି ଯୋଜନାରୁ ଲାଭ ପାଇବେ। ବିଧବା ମଧ୍ୟ ଆଉଥରେ ବାହା ହେଲେ ଏଥିରେ ଲାଭ ପାଇବେ। ନମ୍ବର 8, ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ ଘଟଣା ପରେ ତଦନ୍ତର ନିର୍ଦ୍ଦେଶ ମିଳିଛି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଏସିଏସ୍ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ବୈଠକ ପରେ ବୈଠକ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରାଯିବ। ଘଟଣାର ତଦନ୍ତ କରି ସତ୍ୟାସତ୍ୟ ବାହାର କରିବା ସହିତ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରାଯିବ। ଏଥିସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ନମ୍ବର 9, ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ପ୍ରତ୍ୟେକ କୋଠା ଗୋଟିଏ ଡିଜାଇନ୍ ଏବଂ ରଙ୍ଗ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ପ୍ରତ୍ୟେକଟି କୋଠା ଗୋଟିଏ ପ୍ରକାରର କଲର ଏବଂ ଡିଜାଇନ୍ ହେବ। ଐତିହ୍ୟ ସ୍ଥଳ, ପ୍ରାକୃତିକ ଅଞ୍ଚଳ ସଂରକ୍ଷଣ ପାଇଁ ଉପଯୁକ୍ତ ନିୟମାବଳୀ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଉଛି। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏନ୍ଓସି ପ୍ରକ୍ରିୟାକୁ ସମୟସୀମା ଭିତରେ ଶେଷ କରିବା ଉପରେ ଆଲୋଚନା କରୁଛି। ଯଦି 30 ଦିନ ଭିତରେ ଏନ୍ଓସି ମିଳେ ନାହିଁ, ତେବେ ଆବେଦକ ଗୃହ ନିର୍ମାଣ ସମ୍ପର୍କିତ ଆବେଦନକୁ ଓଡ଼ିଶା ପାଖକୁ ଯାହାକି ଉନ୍ନୟନ ପ୍ରାଧିକରଣ ଆଇନ ଅନୁସାରେ ପ୍ରସ୍ତାବ ରଖାଯିବ। ନମ୍ବର 10, ଆସିଗଲା ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ଏହି ସପ୍ତାହରେ ହିଁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ଆସିଯାଇଛି ନୂଆ ଅପଡେଟ୍। ହିତାଧିକାରୀ ମାନଙ୍କ ପାଇଁ ରହିଛି ଖୁସିର ଖବର। ପୁଣି ଥରେ ମିଳିବ ସୁଭଦ୍ରା କିସ୍ତିର ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କର ଯାହାକି ରହିଛି ବଡ଼ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବାକୁ ଯାଉଛନ୍ତି ହିତାଧିକାରୀଙ୍କୁ ବଡ଼ ଉପହାର। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା, କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ଭିତରୁ ଏହା ହେଉଛି ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 3ଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ଭାବରେ 1,78,398 ଜଣଙ୍କୁ ନୂଆ ଭାବରେ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତିର ଟଙ୍କା।
ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,000 ମହିଳାଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ଏକାବେଳେ ପାଇବେ ଦୁଇଟି କିସ୍ତିର ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀ ସମସ୍ତ କିସ୍ତିର ଟଙ୍କା ଏକାଥରେ ପାଇବେ। ସେହିଭଳି ଅଭିଯୋଗ ଶୁଣାଣିରେ 24,000 ମହିଳା ହିତାଧିକାରୀଙ୍କୁ ସୁଭଦ୍ରାରେ ପୁଣି ଥରେ ସାମିଲ କରାଯାଇଛି। ମୋଟ ଭାବରେ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,000 ମହିଳାଙ୍କୁ ସାମିଲ କରାଯାଇଛି ଏବଂ ସେମାନଙ୍କୁ ଏକାଥରେ ଯାହାକି ଦୁଇଟି କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯାହାକି ବଡ଼ ଅପଡେଟ୍ ରହିଛି, ଏହି ସପ୍ତାହରେ ହିଁ ମିଳିପାରେ ସୁଭଦ୍ରା କିସ୍ତିର ଟଙ୍କା। ନମ୍ବର 11, ଅର୍ଥମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ଏହି ଦୁଇଟି ବ୍ୟାଙ୍କର ହେବ ମିଶ୍ରଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦେବ ଟକ୍କର। ବର୍ତ୍ତମାନ ଯାହାକି କୁହାଯାଉଛି ଯେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରି ଏଭଳି ଏକ ବ୍ୟାଙ୍କ ତିଆରି କରାଯିବ, ଯାହା ଏସ୍ବିଆଇ ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବରେ ଉଭା ହେବ। ସରକାର ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ମିଶ୍ରଣ କରି ଏକ ବଡ଼ ବ୍ୟାଙ୍କ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି। ସରକାର 25 କୋଟି ଗ୍ରାହକ ଥିବା ଏକ ବ୍ୟାଙ୍କ ପ୍ରସ୍ତୁତ କରିବେ, ଯାହାକି ଏସ୍ବିଆଇର ଗ୍ରାହକ ସଂଖ୍ୟାଠାରୁ ମାତ୍ର ଅଳ୍ପ କମ୍ ରହିବ। ଯେଉଁ ଦୁଇଟି ବ୍ୟାଙ୍କର ମିଶ୍ରଣ ହେବ, ସେ ଦୁଇଟି ହେଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏହି ଦୁଇଟି bank, union bank of India ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଗୋଟିଏ ବ୍ୟାଙ୍କ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏନେଇ କିଛି ବର୍ଷ ହେବ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟାଙ୍କର କ୍ଷତି କମ୍ କରିବା ଏବଂ ବ୍ୟାଙ୍କଗୁଡ଼ିକର ଏନ୍ପିଏ କମାଇବା ସହିତ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକ୍ଷମତା ବୃଦ୍ଧି କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି। ନମ୍ବର 12, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଏବେ ସହଜରେ ଚିହ୍ନଟ କରାଯାଇପାରିବ ଆଣ୍ଟିବାୟୋଟିକ୍, ପ୍ୟାକେଜିଂରେ ରହିବ ନିର୍ଦ୍ଦିଷ୍ଟ କୋଡିଂ। କେନ୍ଦ୍ର ସରକାର ଆଣ୍ଟିବାୟୋଟିକ୍ର ମାତ୍ରାଧିକ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ବଜାରରେ ଆଣ୍ଟିବାୟୋଟିକ୍ ଚିହ୍ନଟ ପାଇଁ ଏକ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଜନସାଧାରଣ ସହଜରେ ବୁଝିପାରିବେ ଯେ ଲେଖୁଥିବା ଔଷଧ ଆଣ୍ଟିବାୟୋଟିକ୍ କି ନୁହେଁ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନକୁ ଏଥିପାଇଁ ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଯାଇଛି। ସୂତ୍ର ଅନୁଯାୟୀ ସରକାର ପ୍ରସ୍ତାବ ଦେଇଛନ୍ତି ଯେ ଆଣ୍ଟିବାୟୋଟିକ୍ ପ୍ୟାକେଜିଂରେ ନିର୍ଦ୍ଦିଷ୍ଟ କୋଡିଂ, ରଙ୍ଗ ସୂଚକ କିମ୍ବା ସ୍ପଷ୍ଟ ଚିହ୍ନ ରହିବ, ଯାହାଦ୍ୱାରା ରୋଗୀ ଏବଂ ଫାର୍ମାସିଷ୍ଟ ଉଭୟ ତୁରନ୍ତ ଔଷଧର ବର୍ଗ ବୁଝିପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ର ଅନୁଯାୟୀ ଆଣ୍ଟିବାୟୋଟିକ୍ର ବାରମ୍ବାର ଏବଂ ଅନାବଶ୍ୟକ ବ୍ୟବହାର ଯୋଗୁଁ ଜୀବାଣୁ ଔଷଧ ପ୍ରତିରୋଧିତ ହୋଇପଡୁଛି, ଯାହା ସାଧାରଣ ସଂକ୍ରମଣକୁ ମଧ୍ୟ ଜୀବନ ପାଇଁ ବିପଦପୂର୍ଣ୍ଣ କରିଦେଉଛି। ତେବେ ବର୍ତ୍ତମାନ ବଜାରରେ ଉପଲବ୍ଧ ଥିବା ପ୍ୟାକେଜିଂ ସାଧାରଣତଃ ରୋଗୀଙ୍କ ପାଇଁ ଆଣ୍ଟିବାୟୋଟିକ୍ ଏବଂ ନିୟମିତ ଯନ୍ତ୍ରଣା ନିବାରକ କିମ୍ବା ସହାୟକ ଔଷଧ ଭିତରେ ପାର୍ଥକ୍ୟ କରିବା କଷ୍ଟକର ହେଉଛି। ତେଣୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବର୍ତ୍ତମାନ ସରକାର ଏହାକୁ ନଜରରେ ରଖି ନୂଆ ନିଷ୍ପତ୍ତି ଆଣିଛନ୍ତି। ନମ୍ବର 13, #ସୋମନାଥ ସ୍ୱାଭିମାନ ପରବ ମାଧ୍ୟମରେ ନିଜର ସ୍ମୃତି ବାଣ୍ଟିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଯାହାକି ଦେଶର ମହାନ ସଭ୍ୟତା ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀ ନିଜ ହୃଦୟରେ ହଜାର ହଜାର ବର୍ଷ ଧରି ସୋମନାଥ ମନ୍ଦିର ଜୀବିତ ହୋଇ ରହିଆସିଛି। ପ୍ରଧାନମନ୍ତ୍ରୀ ଏହି ପର୍ବରେ ସାମିଲ ହେବା ସହିତ #ସୋମନାଥ ସ୍ୱାଭିମାନ ପରବ ବ୍ୟବହାର କରି ନିଜର ସ୍ମୃତି ବାଣ୍ଟିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ମୋଦି କହିଛନ୍ତି, ଦେଶ ସଭ୍ୟତାର ମୂଳତତ୍ତ୍ୱ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ ଏହି ମନ୍ଦିର ପ୍ରେରଣା ପ୍ରଦାନ କରିବ। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ଏହି ପର୍ବରେ ଯୋଗଦେବେ। ଏହି ଅବସରରେ ବର୍ଷବ୍ୟାପୀ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ନମ୍ବର 14, ପୋଷ୍ଟ ଅଫିସ ଆସିଗଲା ଜବରଦସ୍ତ ସ୍କିମ୍। ନିବେଶ କରନ୍ତୁ ମାତ୍ର 1000 ଟଙ୍କା, ପାଇବେ ମାସକୁ 5550 ଟଙ୍କାର ରୋଜଗାରର ଗ୍ୟାରେଣ୍ଟି। ତେବେ ବର୍ତ୍ତମାନ ପୋଷ୍ଟ ଅଫିସ ନେଇ ଆସିଛି ଆପଣମାନଙ୍କ ପାଇଁ ଏମ୍ଆଇଏସ୍ ଯୋଜନା, ଯାହା ଏକକାଳୀନ ନିବେଶ ପାଇଁ ତା ସହିତ ସ୍ଥିର ମାସିକ ସୁଧ ଦେଇଥାଏ। ତେବେ ଏମ୍ଆଇଏସ୍ ଯୋଜନାରେ ଆପଣଙ୍କୁ ବାରମ୍ବାର ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ନିବେଶ କଲେ ଆପଣଙ୍କର ମାସିକ ଆୟ ଆରମ୍ଭ ହୋଇଯିବ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ହାର ଦେଉଛି, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଆପଣ କେବଳ 1000 ଟଙ୍କା ଦେଇ ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବେ। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ରଖିପାରିବେ। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ରଖିପାରିବେ। 3 ଜଣ ପର୍ଯ୍ୟନ୍ତ ଲୋକ ଏକ ଜଏଣ୍ଟ ଆକାଉଣ୍ଟରେ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଏକକାଳୀନ ନିବେଶ କରୁଛନ୍ତି, 5 ବର୍ଷ ପାଇଁ ପ୍ରତି ମାସରେ 5550 ଟଙ୍କା ସ୍ଥିର ସୁଧ ପାଇବେ। ତେବେ ଏମ୍ଆଇଏସ୍ ଯୋଜନା 5 ବର୍ଷ ଭିତରେ ମ୍ୟାଚ୍ୟୁର ହେବ। ମ୍ୟାଚ୍ୟୁର ପରେ ଆପଣଙ୍କର ଆକାଉଣ୍ଟରେ ଜମା ହୋଇଥିବା ସମ୍ପୂର୍ଣ୍ଣ ରାଶି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ନମ୍ବର 15, ଭାରତୀୟ ସେନା କିଣିବ ସୁଇସାଇଡ୍ ଡ୍ରୋନ୍, ଶତ୍ରୁ ଶିବିରରେ ପଶି କରିବେ ଆକ୍ରମଣ।
ଭାରତୀୟ ସେନା ସ୍ୱଦେଶୀ ସୁଇସାଇଡ୍ ଡ୍ରୋନ୍ କିମ୍ବା ଲୋଇଟରିଂ ମ୍ୟୁନିସନରେ ଏକ ବଡ଼ ଖେପ କିଣିବା ପାଇଁ ଯାଉଛି। ଏ ଆତ୍ମଘାତୀ ଡ୍ରୋନ୍ ଗୁଡ଼ିକ ବିସ୍ଫୋରକ ଦ୍ୱାରା ସଜ୍ଜିତ ହେବ ଏବଂ ଶତ୍ରୁ ଅଞ୍ଚଳରେ ପଶି ସେମାନଙ୍କର ଠିକଣାକୁ ଛାରଖାର କରିଦେବ। ଏଗୁଡ଼ିକ ଏଭଳି ଡ୍ରୋନ୍ ଯାହା ରାଡାର ସିଷ୍ଟମକୁ ଚକମା ଦେବାରେ ସଫଳତା ହେବ। ଏହାର ଅର୍ଥ ହେଉଛି, ଶତ୍ରୁ ସେନା କିଛି ଜାଣିବା ପୂର୍ବରୁ ହିଁ ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ। ସେନା ପକ୍ଷରୁ ଖୁବ୍ ଶୀଘ୍ର ଏହି ବଡ଼ ପ୍ରୋଜେକ୍ଟ ପାଇଁ ଟେଣ୍ଡର ଜାରି କରାଯିବ। ବର୍ତ୍ତମାନ ଭାରତୀୟ କମ୍ପାନୀଗୁଡ଼ିକ ଦେଶରେ ଡିଜାଇନ୍ ଏବଂ ବିକଶିତ ହୋଇଥିବା ଲୋଇଟରିଂ ମ୍ୟୁନିସନ୍ ଯୋଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଚୁକ୍ତି ପ୍ରାୟ 2000 କୋଟି ଟଙ୍କାର କରାଯିବ। ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଆହୁରି ବୃଦ୍ଧି ପାଇବ। ସେନା ନିଜର ଅନେକ ୟୁନିଟ୍କୁ ସୁଇସାଇଡ୍ ଡ୍ରୋନ୍ ଦ୍ୱାରା ସଜ୍ଜିତ କରିବା ପାଇଁ ଯୋଜନା କରୁଛି, ଯାହାଫଳରେ ସେମାନେ ଶତ୍ରୁ ଅଞ୍ଚଳରେ ଅଳ୍ପ ଦୂରତା କିମ୍ବା ବହୁ ଭିତରକୁ ଯାଇ ସେମାନଙ୍କୁ ବିନାଶ କରିପାରିବେ। ନମ୍ବର 16, ବିଦେଶୀ ପକ୍ଷୀଙ୍କର ଠିକଣା ହୀରାକୁଦ ଜଳଭଣ୍ଡାର। ଆସନ୍ତା 18ରୁ ଆରମ୍ଭ ହେବ ଗଣନା, 32ଟି ଡଙ୍ଗାରେ ଯିବେ 70 ବିଶେଷଜ୍ଞ। ବର୍ତ୍ତମାନ ଆସନ୍ତା 18 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହେବ। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପକ୍ଷୀ ଗଣିବା ପାଇଁ 32ଟି ଡଙ୍ଗାରେ 70 ଜଣ ପକ୍ଷୀ ବିଶେଷଜ୍ଞ ରହିବେ। ଭୋର ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଜଳଭଣ୍ଡାର ପ୍ରାୟ 550 ବର୍ଗ କିଲୋମିଟରରେ ଏହି ପକ୍ଷୀ ଗଣନା ଜାରି ରହିବ। ତା ସହିତ ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 3,77,000 ବିଦେଶାଗତ ପକ୍ଷୀ ମଧ୍ୟ ଆସିଥିଲେ। ଗତବର୍ଷ 700 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିକୁ ୟୁରୋପ ଏବଂ ଆମେରିକାରୁ ପ୍ରଥମ ଥର ପାଇଁ ପକ୍ଷୀ ଆସିଥିଲେ। ନମ୍ବର 17, କେବଳ ରେଜିଷ୍ଟ୍ରି କରିଦେଲେ ହୋଇପାରିବେନି ଘର ମାଲିକ। କୋର୍ଟଙ୍କର ବଡ଼ ରାୟ, ଘର କିଣିବା ପୂର୍ବରୁ ଜାଣିବା ଜରୁରୀ। ଯଦି ଆପଣ ଏକ ଘର, ଫ୍ଲାଟ୍ କିମ୍ବା ଅନ୍ୟ କୌଣସି ପ୍ରପର୍ଟି କିଣୁଛନ୍ତି, ତେବେ ଆପଣଙ୍କୁ ଜାଣିବାକୁ ଦରକାର ଯେ କେବଳ ସମ୍ପତ୍ତିର ରେଜିଷ୍ଟ୍ରି କରିବା ଦ୍ୱାରା ଜମି କିମ୍ବା ସମ୍ପତ୍ତିର ଆପଣ ମାଲିକ ହୋଇପାରିବେ ନାହିଁ। ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଥିଲା ଯେ କେବଳ ଏକ ସ୍ମାରକୀ ରେଜିଷ୍ଟ୍ରି କରିବା ଦ୍ୱାରା ଆପଣ ଏହାର ମାଲିକ ହେବେ ନାହିଁ। ରେଜିଷ୍ଟ୍ରେସନ ସହିତ ସମ୍ପତ୍ତିର ମାଲିକାନା ପ୍ରତିଷ୍ଠା କରିବା ପାଇଁ ମ୍ୟୁଟେସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ମ୍ୟୁଟେସନ ପରେ ହିଁ ସମ୍ପତ୍ତିର ନାମ ରାଜସ୍ୱ ବିଭାଗରେ ଆନୁଷ୍ଠାନିକ ଭାବରେ ପଞ୍ଜୀକୃତ ହୋଇଥାଏ। ଏ ନିଷ୍ପତ୍ତି ସୁପ୍ରିମକୋର୍ଟରେ ନେଇଛନ୍ତି। ଯଦି ଜଣେ ବ୍ୟକ୍ତି ସମ୍ପତ୍ତି ପଞ୍ଜୀକରଣ ମାଧ୍ୟମରେ ଘର, ପ୍ଲଟ୍, ଫ୍ଲାଟ୍ କିମ୍ବା ଅନ୍ୟ ସମ୍ପତ୍ତି ସମେତ ପ୍ରପର୍ଟି ବିକ୍ରି କରୁଛନ୍ତି, ତେବେ ସେମାନେ ସେମାନଙ୍କର ବ୍ୟକ୍ତିଗତ ମାଲିକାନା କିମ୍ବା ସମ୍ପତ୍ତିର ମାଲିକାନା ପ୍ରମାଣ କରିପାରିବେ ନାହିଁ, କାରଣ ଯେକୌଣସି ସମ୍ପତ୍ତିର ବିକ୍ରୟ ଏବଂ କ୍ରୟ ବିଭାଗର ସରକାରୀ ରେକର୍ଡରେ ରେକର୍ଡ ହୋଇଥାଏ। ମାଲିକାନା ପ୍ରମାଣ କରିବା ପାଇଁ ରେଜିଷ୍ଟ୍ରି ବ୍ୟତୀତ ଅନ୍ୟାନ୍ୟ ଅନେକ ଆବଶ୍ୟକୀୟ ଉତ୍ପାଦନ ଆବଶ୍ୟକ, ଯେଉଁଥିରେ କଲେଜ ଡିଡି ଏବଂ ମଦର did, ତା ସହିତ ଏନକମ୍ବ୍ରାନ୍ସ ଶାସ୍ତ୍ର ଏବଂ ମ୍ୟୁଟେସନ ଡକୁମେଣ୍ଟ ମଧ୍ୟ ଦରକାର। ନମ୍ବର 18, 60 ବର୍ଷରେ ପ୍ରତି ମାସରେ ମିଳିବ 3000 ଟଙ୍କାର ପେନ୍ସନ୍। ଭାରତରେ ଲକ୍ଷ ଲକ୍ଷ ଅସଂଗଠିତ ଶ୍ରମିକଙ୍କ ପାଇଁ ବୃଦ୍ଧାବସ୍ଥାରେ ସବୁଠାରୁ ବଡ଼ ଚିନ୍ତା ହେଉଛି ଆର୍ଥିକ ସୁରକ୍ଷା। ଏହି ସମସ୍ୟାର ସମାଧାନ ପାଇଁ ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 60 ବର୍ଷ ବୟସ ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଯୋଗାଇ ଦେବା। ଏହି ଯୋଜନା ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଯେଉଁମାନେ କମ୍ ଆୟରେ ବଞ୍ଚନ୍ତି ଏବଂ ଭବିଷ୍ୟତ ପାଇଁ ଯଥେଷ୍ଟ ସଞ୍ଚୟ କରିପାରନ୍ତି ନାହିଁ। ନିୟମିତ ଭାବରେ ଅଳ୍ପ ପରିମାଣରେ ଟଙ୍କା ଜମା କରି ଶ୍ରମିକମାନେ ସେମାନଙ୍କର ବାର୍ଦ୍ଧକ୍ୟକୁ ଆର୍ଥିକ ଭାବରେ ସୁରକ୍ଷିତ ରଖିପାରିବେ। 18ରୁ 40 ବର୍ଷ ବୟସର ଅସଂଗଠିତ ଶ୍ରମିକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୋଗ୍ୟତା ପାଇଁ ମାସିକ 15,000 କିମ୍ବା ତାଠାରୁ କମ୍ ଆୟ ଆବଶ୍ୟକ। ଏହି ଯୋଜନାରେ ରାସ୍ତା ବିକ୍ରେତା, ରିକ୍ସା ଚାଳକ, ଲୁଗାବାଲା, ନିର୍ମାଣ ଶ୍ରମିକ, ଦୈନିକ ମଜୁରିଆ ଶ୍ରମିକ, ଘରୋଇ ଶ୍ରମିକ, କୃଷି ଶ୍ରମିକ, ବୁଣାକାର, କାରିଗର, ମତ୍ସ୍ୟଜୀବୀ ଏବଂ ଚମଡ଼ା ଶିଳ୍ପରେ କାର୍ଯ୍ୟରତ ଶ୍ରମିକଙ୍କ ଭଳି ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 19, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ। ପ୍ରକଳ୍ପ ଚୟନରେ ଗ୍ରାମସଭାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକାରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ନାଗରିକମାନଙ୍କର ସକ୍ରିୟ ଅଂଶଗ୍ରହଣ, ପ୍ରକଳ୍ପ ଚୟନ ପ୍ରକ୍ରିୟାର ସରଳୀକରଣ ଏବଂ ଗୋଷ୍ଠୀ ପାଇଁ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନୂତନ ନିୟମ ଅନୁଯାୟୀ ଗ୍ରାମସଭା ମାଧ୍ୟମରେ ସ୍ଥାନୀୟ ଆବଶ୍ୟକତାକୁ ଭିତ୍ତି କରି ପ୍ରକଳ୍ପ ତାଲିକା ପ୍ରସ୍ତୁତ କରାଯିବ। ବ୍ଲକର ନୋଡାଲ ଅଫିସର ଏହି ତାଲିକାକୁ ତୁରନ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଇବେ। ଏହା ବ୍ୟତୀତ ଜିଲ୍ଲାପାଳ ପ୍ରତିବର୍ଷ ପଞ୍ଚାୟତରାଜ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସାମାଜିକ କର୍ମୀଙ୍କଠାରୁ ମଧ୍ୟ ପ୍ରସ୍ତାବ ଆହ୍ୱାନ କରିବେ। ନୋଟିସ୍ ପ୍ରକାଶ ପାଇବାର 7 ଦିନ ଭିତରେ ଆବେଦନ କରିବାକୁ ପଡ଼ିବ। ପ୍ରକଳ୍ପଗୁଡ଼ିକର ଯାଞ୍ଚ ଏବଂ ଚୂଡ଼ାନ୍ତ ଅନୁମୋଦନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି।
ନମ୍ବର 20, ଟି-20 ବିଶ୍ୱକପ୍ ଦଳରେ ହୋଇପାରେ ବଡ଼ ପରିବର୍ତ୍ତନ, ଟିମ୍କୁ ଫେରିବେ ଏହି ଷ୍ଟାର ଖେଳାଳି। ଭାରତର ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କର ପେଟ ସମସ୍ୟା ଦେଖାଦେଇଛି, ଯାହାଫଳରେ ଆଇସିସି ଟି-20 ବିଶ୍ୱକପ୍ 2026 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ତାଙ୍କର ଅଂଶଗ୍ରହଣ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜାନୁଆରୀ ଯାହାକି 7ରେ ରାଜକୋଟରେ ସକାଳ ଜଳଖିଆ ପରେ ବର୍ମାଙ୍କର ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯାହା ହାଇଦ୍ରାବାଦର ବିଜୟ ହଜାରେ ଟ୍ରଫି 2025-26ର ଅନ୍ତିମ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ପୂର୍ବରୁ ରହିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଅସ୍ତ୍ରୋପଚାର ପାଇଁ ପରାମର୍ଶ ମିଳିଥିଲା। ଯଦି ବର୍ମାଙ୍କର ଅସ୍ତ୍ରୋପଚାର କରାଯାଏ, ତେବେ ସେ ବିଶ୍ୱକପ୍ର କିଛି କିମ୍ବା ସମସ୍ତ ମ୍ୟାଚ୍କୁ ହରାଇ ପାରନ୍ତି। ଯଦି ତିଲକ ବର୍ମା ଆଇସିସି ଟି-20 ବିଶ୍ୱକପ୍ 2026ରେ ଖେଳିବେ ନାହିଁ, ତେବେ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଦଳରେ ସାମିଲ କରାଯାଇପାରେ। ନମ୍ବର 21, ପୁରୀରେ ବଢ଼ିଲା ପାର୍କିଂ ଫି। 24 ଘଣ୍ଟା ପର୍ଯ୍ୟନ୍ତ ଚାରିଚକିଆ ଯାନ ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରୋଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି କରାଯାଇଛି। ଏଣିକି 24 ଘଣ୍ଟା ପର୍ଯ୍ୟନ୍ତ ଚାରିଚକିଆ ଯାନ ପାର୍କିଂ ପାଇଁ 500 ଟଙ୍କା ସହିତ ଅତିରିକ୍ତ 18% ଜିଏସ୍ଟି ଦେବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପରିଚାଳନା କମିଟି ବୈଠକରେ ପାର୍କିଂ ଫି ବୃଦ୍ଧି ନେଇ କୌଣସି ଆଲୋଚନା ହୋଇନାହିଁ। ଅଚାନକ ନିଷ୍ପତ୍ତି ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 22, ଚଳିତ ବର୍ଷ ଓଡ଼ିଶାରେ 55 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା 2026 କ୍ୟାଲେଣ୍ଡର ବର୍ଷ ପାଇଁ ଓଡ଼ିଶାରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଜାତୀୟ ଛୁଟି ଦିନ, ଆଞ୍ଚଳିକ ପର୍ବପର୍ବାଣୀ ଏବଂ ଦ୍ୱିତୀୟ ଚତୁର୍ଥ ଶନିବାରକୁ ମିଶାଇ ଚଳିତ ବର୍ଷ ମୋଟ 55 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ବର୍ତ୍ତମାନ ଯାହାକି ଜାନୁଆରୀ 10, 14, 23 ଏବଂ 24, 26 ତାରିଖ ଛୁଟି ରହିବ। ତା ସହିତ ଫେବୃଆରୀ ମାସରେ ମଧ୍ୟ 14 ତାରିଖ ଦ୍ୱିତୀୟ ଶନିବାର, 15 ମହାଶିବରାତ୍ରି ଏବଂ 28ରେ ଚତୁର୍ଥ ଶନିବାର ପାଇଁ ଛୁଟି ରହିବ। ମାର୍ଚ୍ଚ ମାସରେ ମଧ୍ୟ 3 ତାରିଖ, 5 ତାରିଖ, 14, 21, 27, 28 ତାରିଖ ବନ୍ଦ ରହିବ। ଏପ୍ରିଲରେ 1, 3, 11, 14, 25ରେ ବ୍ୟାଙ୍କ ଛୁଟି ରହିବ। ମେରେ 9 ଏବଂ 23, 27ରେ ଛୁଟି ରହିବ। ସେଭଳି ଜୁନ୍ ମାସ ପାଇଁ 13, 14, 15, 26, 27, ଜୁଲାଇ ପାଇଁ 11, 16, 25, ଅଗଷ୍ଟ ପାଇଁ 8, 15 ତାରିଖ, 25 ଏବଂ 27 ତାରିଖ, 22 ତାରିଖ ଛୁଟି ରହିବ। ତା ସହିତ ସେପ୍ଟେମ୍ବର କଥା ଯଦି ଦେଖିବା, ତେବେ ତାହେଲେ ମଧ୍ୟ 4 ତାରିଖ, 12 ତାରିଖ, 15 ତାରିଖ ଗଣେଶ ପୂଜା ପାଇଁ, 16 ନୂଆଖାଇ ଏବଂ 26 ତାରିଖ ଛୁଟି ରହିବ। ଅକ୍ଟୋବର ପାଇଁ ମଧ୍ୟ 2 ତାରିଖ, 10, 8, 18, 20, 21 ଛୁଟି ରହିବ। ନଭେମ୍ବରରେ 8, 14, 24, 28 ଚତୁର୍ଥ ଶନିବାର ପାଇଁ ଛୁଟି। ଡିସେମ୍ବରରେ 12, 25, 26 ତାରିଖ ବ୍ୟାଙ୍କ ଛୁଟି ରହିବ। ନମ୍ବର 23, ଭାରତକୁ ବଡ଼ ଝଟକା ଦେଲେ ଟ୍ରମ୍ପ, ନେଲେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବିଶ୍ୱରେ ହେଲା ହଇଚଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ବିଶ୍ୱର ଅନେକ ଦେଶକୁ ବଡ଼ ଝଟକା ଦେଇଛନ୍ତି। ତାଙ୍କର ଆମେରିକା ପ୍ରଥମ ନୀତିକୁ ଆଗକୁ ବଢ଼ାଇ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମତଃ, ସେ ଆମେରିକାକୁ ସେହି 66ଟି ଅନ୍ତର୍ଜାତୀୟ ସଂଗଠନରୁ ଅଲଗା କରିଛନ୍ତି, ଯେଉଁଥିରେ ଆମେରିକାକୁ କୌଣସି ଫାଇଦା ହେଉନଥିଲା। ଦ୍ୱିତୀୟତଃ, ସେ ଆମେରିକାର ସାମରିକ ବଜେଟକୁ 1 ଟ୍ରିଲିୟନ ଡଲାରରୁ 1.5 ଟ୍ରିଲିୟନ ଡଲାରକୁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ସେ ତାଙ୍କ ଇଚ୍ଛା ଅନୁଯାୟୀ ସେନା ଗଠନ କରିପାରିବେ। ହ୍ୱାଇଟ୍ ହାଉସ୍ ରାଷ୍ଟ୍ରପତି ଟ୍ରମ୍ପଙ୍କର ନିଷ୍ପତ୍ତିକୁ ଟ୍ୱିଟ୍ କରିଛି। ହ୍ୱାଇଟ୍ ହାଉସ୍ କହିଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଗତକାଲି ଏକ ସ୍ମାରକପତ୍ରରେ ସ୍ୱାକ୍ଷର କରିଛନ୍ତି। ଆମେରିକା 66ଟି ଅନ୍ତର୍ଜାତୀୟ ସଂଗଠନରୁ ଓହରି ଯାଇଛି। ଏଥିରେ 35ଟି ଅଣସଂଯୁକ୍ତ ରାଷ୍ଟ୍ର ସଂଗଠନ ଏବଂ ଭାରତ ନେତୃତ୍ୱାଧୀନ ଅନ୍ତର୍ଜାତୀୟ ସୌର ମେଣ୍ଟ ସମେତ 31ଟି ଜାତିସଂଘ ସଂସ୍ଥା ଅନ୍ତର୍ଭୁକ୍ତ ରହିଛି। ନମ୍ବର 24, 12ରୁ ନୂତନ ବଜେଟ୍ ଆଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ 2026-27 ଆର୍ଥିକ ବର୍ଷ ଲାଗି ନୂତନ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। କେଉଁ ଦିନ କେଉଁ ବିଭାଗର ବଜେଟ୍ ଆଲୋଚନା ହେବ, ସେ ନେଇ ଯୋଜନା ଏବଂ ସଂଯୋଜନ ବିଭାଗ ସ୍ୱତନ୍ତ୍ର ସଚିବ ଯାହାକି ସମସ୍ତ ବିଭାଗକୁ ପତ୍ର ଲେଖି ଅବଗତ କରାଇଛନ୍ତି। ସୂଚନା ଅନୁଯାୟୀ, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 12ରେ ଅନୁଷ୍ଠିତ ହେବାକୁ ଥିବା ପ୍ରାକ୍ ବଜେଟ୍ ଆଲୋଚନାରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ, ସମ୍ପୃକ୍ତ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଏ ପ୍ରକ୍ରିୟାରେ 12 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 4:30 ଭିତରେ 12ଟି ବିଭାଗର ବଜେଟ୍ ପ୍ରସ୍ତାବ ଆଲୋଚନା ରହିଛି। ତା ଭିତରେ ହସ୍ତତନ୍ତ, ବୟନ ଶିଳ୍ପ, ହସ୍ତଶିଳ୍ପ, ମହିଳା ଶିଶୁ ବିକାଶ କଲ୍ୟାଣ, ଜଳ ସମ୍ପଦ, ବୈଦ୍ୟୁତିକ, ସୂଚନା ପ୍ରଯୁକ୍ତି, ମତ୍ସ୍ୟ ଏବଂ ପଶୁ ସମ୍ପଦ, ବାଣିଜ୍ୟ ପରିବହନ, ସାମାଜିକ ସୁରକ୍ଷା, ନଗର ଉନ୍ନୟନ, ସମବାୟ, ଭିନ୍ନକ୍ଷମ ସଶକ୍ତିକରଣ ଏବଂ ପର୍ଯ୍ୟଟନ ବିଭାଗ ସାମିଲ ରହିଛି। ସେଭଳି 13 ତାରିଖରେ ହେବାକୁ ଥିବା ବଜେଟ୍ ଆଲୋଚନାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ମିଶନ ଶକ୍ତି, କୃଷି, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଜନଜାତି, ଗୃହ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଉପରେ ଆଲୋଚନା ହେବ।
ନମ୍ବର 25, ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ପ୍ରଥମେ କେଉଁଝର ଜିଲ୍ଲାରେ ଏକ ପାଇଲଟ ପ୍ରୋଗ୍ରାମ ଭାବରେ ଆରମ୍ଭ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସଫଳତାକୁ ଅନୁଧ୍ୟାନ କରାଯାଇ ସମଗ୍ର ରାଜ୍ୟରେ ଏହାର ସମ୍ପ୍ରସାରଣ କରାଯିବ। ଡିଜିଟାଲ ମିଶନ ଦ୍ୱାରା ଅଧିକାଂଶ ସ୍ୱାସ୍ଥ୍ୟ ସେବାକୁ, ଯେମିତିକି ଆପଏଣ୍ଟମେଣ୍ଟ, ବୁକିଂ, ରେଫରାଲ ଏବଂ ଫଲୋ ଅପ୍ ବ୍ୟବସ୍ଥା ଇତ୍ୟାଦି ସମସ୍ତ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ କରାଯିବ। ଏହାଦ୍ୱାରା ରୋଗୀମାନଙ୍କର ପ୍ରତୀକ୍ଷା ସମୟ କମିବ, ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ସର୍ବୋତ୍ତମ ବ୍ୟବହାର ହୋଇପାରିବ। ତା ସହିତ ଡାକ୍ତରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଡିଏନ୍ବି ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଡାକ୍ତରମାନେ ପ୍ରାକ୍ଟିକାଲ ଏବଂ କ୍ଲିନିକାଲ ଟ୍ରେନିଂ ପାଇଁ ସ୍ପେସିଆଲାଇଜେସନ କରିପାରିବେ। ସାରା ରାଜ୍ୟରେ ଆୟୁଷ ଔଷଧକୁ ଲୋକପ୍ରିୟ କରିବା ପାଇଁ ଆୟୁଷ ଡାକ୍ତରମାନେ କେବଳ ଆୟୁର୍ବେଦିକ ଔଷଧ ହିଁ ଲେଖିବେ ଏବଂ କୌଣସି ଏଲୋପାଥିକ ଔଷଧ ପ୍ରେସ୍କ୍ରାଇବ୍ କରିବେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଆୟୁଷ ଡାକ୍ତରମାନଙ୍କର ସେବାକୁ ଅଗ୍ରାଧିକାର ଦେବା ନିମନ୍ତେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନଙ୍କରେ ଆୟୁର୍ବେଦିକ ଏବଂ ହୋମିଓପାଥି ମେଡିସିନ ଉପଲବ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ଆଜି ସାମାନ୍ୟ କମିଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,38,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,26,500 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,38,000 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,26,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,38,250 ଥିବାବେଳେ 22 କ୍ୟାରେଟ୍ର ଦର 1,26,550 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,39,090 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,27,000 ରହିଛି। କୋଲକାତା କଥା ଯଦି ଦେଖିବା, ତେବେ ସେଠାରେ ମଧ୍ୟ 22 କ୍ୟାରେଟ୍ର ମୂଲ୍ୟ 1,26,000 ଏବଂ 24 କ୍ୟାରେଟ୍ର ଦର 10 ଗ୍ରାମ ପ୍ରତି 1,38,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,52,000 ଟଙ୍କାରେ କାରବାର କରୁଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ।